ନବୀନ ନିବାସରେ ସିନେ ଷ୍ଟାରଙ୍କ ଗହଳି। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ବାବୁଶାନ, ଅମ୍ଳାନ, ଭୂମିକା, ପପୁ ପମ୍ପମଙ୍କ ସମେତ ବହୁ କଳାକାର। ଆଗକୁ ସାଜିପାରନ୍ତି ଦଳର କ୍ରାଉଡ୍ ପୁଲର। ନିକଟରେ ଦଳ ଛାଡ଼ିଛନ୍ତି ଅନୁଭବ, ଅରିନ୍ଦମ, ଆକାଶ, ସିଦ୍ଧାନ୍ତ। ଚର୍ଚ୍ଚାରେ ସମ୍ବଲପୁର ବିଧାନସଭା କ୍ଷେତ୍ର। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ହେଭିୱେଟ୍ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ମିଶ୍ର। ଏପଟେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଆଭିମୁଖ୍ୟ ଉପରେ ନଜର। ଶେଷ ହେଉନି ଟିକେଟ୍ ଆଶାୟୀଙ୍କ ଅପେକ୍ଷା। 18 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ। ହେଲେ ନିର୍ବାଚନ ହେବାକୁ ଥିବା ସମସ୍ତ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ରାଜନୈତିକ ଦଳ। କମୁନି ନେତାଙ୍କ ଟେନସନ। ମହିଳାଙ୍କୁ ଟିକେଟ୍ ଦେବାକୁ କୁନ୍ତୁ କୁନ୍ତୁ ରାଜନୈତିକ ଦଳ। ଗତଥର ଭଳି ଏଥର ମଧ୍ୟ ଲୋକସଭାରେ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପଛରେ ପଡ଼ିଲେ ଅନ୍ୟ ରାଜନୈତିକ ଦଳ। ବିଧାନସଭାରେ 33% ସଂରକ୍ଷଣ ଦେବାରେ ଏଯାଏଁ ସମସ୍ତେ ବିଫଳ। ମିଳିଲାନି ଟିକେଟ୍, ରାତି ଅଧିଆ ଦଳ ବଦଳାଇଲେ କୈଳାସ କୁଲେସିକା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ। ଗତକାଲି ଲକ୍ଷ୍ମୀପୁରରୁ ପ୍ରଭୁ ଜାନିଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଛାଡ଼ିଦେଲେ ଦଳ। ଛିଡୁନି ଜୟପୁରର ବିଜେଡି ବିଜେପି ଅଙ୍କ। କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କୁ କିଏ ଦେବେ ଟକ୍କର, ଏଯାଏଁ ସ୍ଥିର କରିପାରୁନାହାନ୍ତି ଦୁଇ ପ୍ରମୁଖ ଦଳ। ରବି ନନ୍ଦଙ୍କୁ ବିଜେଡି ରିପିଟ୍ କରିବ କି ନୂଆ ନେତାଙ୍କ ଉପରେ ଭରସା କରିବ, ତା ଉପରେ ନଜର। ଏବଂ 14 ତାରିଖରୁ ବଢ଼ିବ ତାତି। ଉପାନ୍ତରୁ ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 17ରୁ 20 ସ୍ଥିତି ହୋଇପାରେ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ପାରଦ ଛୁଇଁବା ଆଶଙ୍କା।